ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମଗଧ ନରେଶ ଜରାସନ୍ଧଙ୍କର ଜନ୍ମ ରହସ୍ୟ, ତାଙ୍କର ପରାକ୍ରମ ଏବଂ ଶ୍ରୀକୃଷ୍ଣଙ୍କ ପ୍ରତି ସେ କାହିଁକି ବୈରଭାବ ରଖିଥିଲା ଏବଂ ତାଙ୍କୁ ଭୀମ କିଭଳି ଭାବରେ ତାଙ୍କୁ ବଧ କରିଥିଲେ, ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯେଉଁ ଦ୍ୱାପର ଯୁଗରେ ସବୁଠାରୁ ଯଦି ଶକ୍ତିଶାଳୀ ଯୋଦ୍ଧାମାନଙ୍କ ମଧ୍ୟରେ ଏ ଜରାସନ୍ଧ ଥିଲେ ଅନ୍ୟତମ। ସେ ତାଙ୍କର ଜନ୍ମ ରହସ୍ୟ ମଧ୍ୟ ଅତ୍ୟନ୍ତ ରୋଚକପୂର୍ଣ୍ଣ ଥିଲା ଏବଂ ସେ ଶିବଙ୍କର ମଧ୍ୟ ଜଣେ ପରମ ଭକ୍ତ ଥିଲା। ଏବଂ ତାପରେ ସେ ମଗଧର ତ ରାଜା ଥିଲେ ଏବଂ ତାଙ୍କର ଯେଉଁ ଜାମାତା ବା ତାଙ୍କର ଜୋଇଁ ଥିଲେ କିଏ ନା ମଥୁରାର ରାଜା କଂସ, ଯିଏକି ତାଙ୍କର ଥିଲେ ଜାମାତା। ଏବଂ ତାଙ୍କର ଯେଉଁ ଦୁଇ କନ୍ୟା, ଯାହାଙ୍କୁ କୁହାଯାଏ ହେତି ଏବଂ ପ୍ରହେତି, ଏ ଯେଉଁ ଦୁଇ କନ୍ୟା ବା ତାଙ୍କୁ କୁହାଯାଏ ହେତି ଏବଂ ପ୍ରହେତି ବା ଅସ୍ଥି ବା ପ୍ରାପ୍ତି। ଏଇ ଯେଉଁ ଦୁଇ କନ୍ୟାଙ୍କୁ, ଜରାସନ୍ଧଙ୍କର ଏଇ ଦୁଇ କନ୍ୟାଙ୍କୁ କଂସ ବିବାହ କରିଥିଲେ। ଏବଂ ତାପରେ ତାଙ୍କର ପିତା ଥିଲେ କିଏ ନା ମଗଧ ଦେଶର ରାଜା, ସେ ଥିଲେ ବୃହଦ୍ରଥ। ସେ ମଧ୍ୟ ଶିବଙ୍କର ଜଣେ ପରମ ଭକ୍ତ ଥିଲେ ଏବଂ ତାଙ୍କର ଯେଉଁ ଦୁଇ ପତ୍ନୀ ମଧ୍ୟ ଥିଲେ। ଦୁଇ ପତ୍ନୀଙ୍କର ସେ ଦୁଇ ପତ୍ନୀ ଥିଲେ ମଧ୍ୟ ସେ ନିସନ୍ତାନ ଥିଲେ, ତାଙ୍କର ସନ୍ତାନ ସନ୍ତତି ନଥିଲେ। ତେଣୁ ସେ ସନ୍ତାନ କାମନା କରି ଦିନେ ରାଜା ବୃହଦ୍ରଥ ତାଙ୍କର ଯେଉଁ ଦୁଇ ପତ୍ନୀଙ୍କ ସହିତ ଯେ ଚଣ୍ଡକୌଶିକ ଋଷିଙ୍କର ଆଶ୍ରମରେ ସେମାନେ ପହଞ୍ଚିଲେ ଏବଂ ସେଠାରେ ଋଷିଙ୍କର ଯେଉଁ ସେବା ଯତ୍ନ ସେବା କରି ସେ ତାଙ୍କୁ ସନ୍ତୁଷ୍ଟ କରାଇଲେ ଏବଂ ସେମାନଙ୍କର ସମସ୍ୟା ସମ୍ପର୍କରେ ସେ ଚଣ୍ଡକୌଶିକ ଋଷିଙ୍କ ନିକଟରେ ସେମାନଙ୍କର ସମସ୍ୟା ସମ୍ପର୍କରେ ସେ ଅବଗତ ହେଲେ। ତାପରେ ଋଷି ତ ତାଙ୍କର ସେବାରେ ସନ୍ତୁଷ୍ଟ ହୋଇଥିଲେ। ସେ ସନ୍ତାନ ପ୍ରାପ୍ତି ନିମନ୍ତେ କ'ଣ କଲେ ନା ଏକ ଫଳ ଦେଲେ ରାଜାଙ୍କୁ, ରାଜା ବୃହଦ୍ରଥକୁ, ଏବଂ କହିଲେ, ତ ଏଇ ଫଳଟି ତୁମର ପତ୍ନୀଙ୍କୁ ଖୁଆଇବ, ଯାହାଫଳରେ କି ସେ ଗର୍ଭବତୀ ହେବେ ଏବଂ ତୁମେ ମଧ୍ୟ ଏବଂ ସନ୍ତାନ ମଧ୍ୟ ସେ ଜନ୍ମ କରିବେ। ତାପରେ ରାଜା କ'ଣ କଲେ? ସେଇ ଯେଉଁ ଫଳଟିକୁ ସେ ନେଇ ଆସିଲେ। ଫଳଟିକୁ ନେଇ ଆସି ତାଙ୍କର ଯେଉଁ ଦୁଇ ପତ୍ନୀକୁ ଦେଲେ, ଦୁଇ ପତ୍ନୀ ତାଙ୍କୁ ଦୁଇ ଫାଳ କରି ଖାଇବା ପାଇଁ। ତାପରେ ସେତେବେଳେ କିନ୍ତୁ ରାଜା ବୃହଦ୍ରଥ ସେ ଚଣ୍ଡକୌଶିକଙ୍କୁ ପଚାରି ନଥିଲେ ଯେ ଏଇ ଯେଉଁ ଫଳଟିକୁ ମୁଁ ଦୁଇ ରାଣୀଙ୍କୁ ଖାଇବାକୁ ଦେବି ନା ଜଣେ ରାଣୀଙ୍କୁ ଦେବି, ଏତିକି ସେ ପଚାରି ନଥିଲେ। କିନ୍ତୁ ସେ ଦୁଇ ରାଣୀଙ୍କୁ ଯେତେବେଳେ ଦେଲେ, ସେମାନେ ଦୁଇ ଫାଳ କରି, ସେମାନେ ଦୁଇ ଭାଗ କରି, ସେମାନେ ଦୁଇଟି ଫଳ ସେମାନେ ଖାଇନେଲେ। ତାପରେ କ'ଣ ହେଲା? ସମୟକ୍ରମେ ଦୁଇ ରାଣୀ ଗର୍ଭବତୀ ହେଲେ। ତାପରେ କ'ଣ ହେଲା? ଗର୍ଭବତୀ ହେବା ପରେ ତାଙ୍କର ଯେତେବେଳେ ସନ୍ତାନ ପ୍ରସବର ସମୟ ଆସିଲା, ସେତେବେଳେ ଯେ ସନ୍ତାନ ଜନ୍ମ ହେଲେ, ସେତେବେଳେ ଦେଖାଗଲା ଦୁଇ ଫାଳର ସନ୍ତାନ, ମାନେ ଗୋଟିଏ ମାନେ ଯେଉଁ ମଣିଷ ଶରୀର ଦୁଇ ଫାଳ ହୋଇ ଜନ୍ମ ହୋଇଛନ୍ତି। ଦୁଇଟି ମାନେ ଗୋଟିଏ ଶିଶୁ ଦୁଇ ଫାଳ ହୋଇ ସେ ଜନ୍ମ ହେଇଛି, ଦୁଇ ଖଣ୍ଡ ଭାବରେ ଜନ୍ମ ହେଇଛି। ଏଭଳି ବିଚିତ୍ର ଶିଶୁକୁ ଦେଖି, ଦୁଇ ଫାଳର ଶିଶୁକୁ ଦେଖି ସେ ଦୁଇ ରାଣୀ ବିବ୍ରତ ହୋଇପଡ଼ିଲେ। ତାପରେ ସେମାନେ କ'ଣ କଲେ? ସେଇ ଯେଉଁ ଦୁଇ ଫାଳ ଶିଶୁକୁ ନେଇ ସେ ବାହାରେ ଫୋପାଡ଼ି ଦେଲେ। ଆଉ କ'ଣ କରାଯିବ? ଦୁଇ ଫାଳର ଶିଶୁ, ତାକୁ କିଏ ଲାଳନ ପାଳନ, ସେ ବଞ୍ଚିବ କିଭଳି? ତେଣୁ ସେମାନେ କ'ଣ କଲେ ନା ତାକୁ ବାହାରେ ଫିଙ୍ଗିଦେଲେ। ସେଇ ଯେଉଁ ରାତିରେ ଜରା ନାମକ ଏକ ରାକ୍ଷସୀ ସେଇଠାରେ ସେ ବିଚରଣ କରୁଥିଲା। ତାପରେ ସେ ଦେଖିଲା ଯେ ଦୁଇ ଫାଳ ଶିଶୁ ସେ କ୍ରନ୍ଦନ କରୁଛି। ତେଣୁ ସେ ନିଜର ମାୟା ବଳରେ, ନିଜର ମାୟା ଶକ୍ତି ବଳରେ ସେ କ'ଣ କଲା? ସେଇ ଯେଉଁ ଦୁଇ ଖଣ୍ଡ, ଯେଉଁ ଦୁଇ ଫାଳ ଶିଶୁକୁ ସେ ଯୋଡ଼ି ଦେବା ଫଳରେ ଏକ ସୁନ୍ଦର ଅକ୍ଷତ ଶିଶୁ ସୃଷ୍ଟି ହେଲା। ଏବଂ ତାପରେ ତାର ସନ୍ଧିରୁ ସେ ସୃଷ୍ଟି ହୋଇଥିଲା, ଯେଉଁ ଜରା ରାକ୍ଷସୀର ସନ୍ଧିରୁ ସୃଷ୍ଟି ହେଲା। ଏବଂ ସେଇଠୁ ମଧ୍ୟ ସେ ତାଙ୍କୁ ସେଇଠି ବର ପ୍ରଦାନ କଲା ସେ ଯେଉଁ ଜରା ରାକ୍ଷସୀ ଯେ ତୋର ମୃତ୍ୟୁ ଭେଦ କଥା ସେ ସେଇଠି କହିଦେଲା, ଯେତେବେଳେ ତୋତେ ଦୁଇ ଫାଳ କରି ଦୁଇ ବିପରୀତ ଦିଗରେ ଫୋପାଡ଼ିବେ, ଗୋଟିଏ ଜଳରେ ସମୁଦ୍ରରେ ଏବଂ ଗୋଟିଏ ଅଗ୍ନିରେ ଦୁଇ ଫାଳ ହୋଇ ଯେତେବେଳେ ପଡ଼ିବ, ସେତେବେଳେ ତୋର ମୃତ୍ୟୁ ହେବ। ଏଇଭଳି ତାଙ୍କୁ ମଧ୍ୟ ସେଇଭଳି ସେ ମାନେ ତାଙ୍କର ମୃତ୍ୟୁ ଭେଦ କଥା ମଧ୍ୟ ସେ ସେଇଠି କହିଦେଇଥିଲେ। ତାପରେ ସେ କ'ଣ କଲେ? ସେଇ ଶିଶୁଟିକୁ ନେଇ ସେଇ ଯେଉଁ ରାଜାଙ୍କର ଦରବାରରେ ସେଇଠି ପହଞ୍ଚିଲେ। ତାପରେ ଶିଶୁର କ୍ରନ୍ଦନ ଶୁଣି ଦୁଇ ରାଣୀ ବାହାରି ଆସିଲେ। ତାପରେ ଏଇ ଯେଉଁ ଜରା ରାକ୍ଷସୀ ସେ ସମସ୍ତ କଥା ବୃତ୍ତାନ୍ତ କରି ଶିଶୁଟି ତାଙ୍କୁ ପ୍ରଦାନ କଲେ ଏବଂ କିଭଳି ଭାବରେ ତୁମର ଯେଉଁ ଦୁଇ ଫାଳ ଶିଶୁକୁ ମୁଁ ଯୋଡ଼ି ଦେଇଛି। ତାପରେ ଦୁଇ ରାଣୀ ବହୁତ ଖୁସି ହେଲେ ଏବଂ ସେଇ ଯେଉଁ ଶିଶୁଟିକୁ କୋଳକୁ ନେଲେ। ତାପରେ ଯେତେବେଳେ ରାଜା ବୃହଦ୍ରଥ ଘରକୁ ଫେରିଲେ, ସେତେବେଳେ ଏଇ ଯେଉଁ ରାକ୍ଷସୀ, ଜରା ରାକ୍ଷସୀ ମଧ୍ୟ ସେ ରାଜାକୁ ସମସ୍ତ ବୃତ୍ତାନ୍ତ ସେ ଜଣାଇଦେଲେ, ଯାହାଫଳରେ କି ରାଜା ବହୁତ ଖୁସି ହୋଇଗଲେ, ରାଜା ବୃହଦ୍ରଥ। ଏବଂ ଏଇ ଯେଉଁ ଶିଶୁଟି ସେ ଜରା ରାକ୍ଷସୀର ସନ୍ଧିରୁ ସେ ଯୋଡ଼ି ହୋଇଥିବାରୁ ତାଙ୍କର ନାମକରଣ କଲେ ଜରାସନ୍ଧ। ଏ ଜରାସନ୍ଧ ତାଙ୍କର ନାମକରଣ କଲେ ଏବଂ ଇଏ ବଡ଼ ହେବା ପରେ ସେ ବହୁତ ଶକ୍ତିଶାଳୀ ହୋଇଗଲେ। ଏବଂ ତାପରେ ସେ ଶିବଙ୍କର ତ ପରମ ଭକ୍ତ ଥିଲେ ଏବଂ ଯୁଦ୍ଧରେ ତାଙ୍କୁ କେହି କେବେ ହରାଇ ପାରୁନଥିଲେ। ଏଭଳି ସେ ମଧ୍ୟ ବରପ୍ରାପ୍ତ ହୋଇଥିଲେ। ତାଙ୍କର ଯେଉଁ ମଲ୍ଲଯୁଦ୍ଧ ଏବଂ ଦ୍ୱନ୍ଦ୍ୱ ଯୁଦ୍ଧ ପ୍ରତି ତାଙ୍କର ଅଧିକ ଆଗ୍ରହ ଥିଲା। ତାପରେ ଶ୍ରୀକୃଷ୍ଣ ଥିଲେ ତାଙ୍କର ପରମ ଶତ୍ରୁ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଥିଲେ ତାଙ୍କର ପରମ ଶତ୍ରୁ। କାରଣ କୃଷ୍ଣଙ୍କର ମାମୁଁ ଥିଲେ କଂସ, କଂସକୁ ମାରିଥିଲେ କୃଷ୍ଣ। ତେଣୁ କଂସ ହେଉଛନ୍ତି ଏଇ ଯେଉଁ ଜରାସନ୍ଧର ଜାମାତା। ଯେତେବେଳେ କଂସକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମାରିଦେଲେ, ସେତେବେଳେ କଂସର ଦୁଇ ପତ୍ନୀ ଯେ କି ହେତି ପ୍ରହେତି, ସେ ଦୁଇ ଜଣ ଯାଇ ତାଙ୍କର ପିତା ଯେଉଁ ଜରାସନ୍ଧଙ୍କ ନିକଟରେ ନିଜର ଦୁଃଖ କଥା ଜଣାଇଲେ ଯେ କିଭଳି ଭାବରେ ସେମାନଙ୍କୁ ବିଧବା ହେବାକୁ ପଡ଼ିଲା, ତାଙ୍କ ଯେଉଁ ସ୍ୱାମୀଙ୍କୁ କୃଷ୍ଣ ମାରି ଦେଇଛନ୍ତି। ସେତେବେଳେ ସେଇଦିନଠାରୁ ଏଇ ଯେଉଁ କନ୍ୟାମାନଙ୍କର ଏଇ ଦୁଃଖକୁ ଶୁଣି ଜରାସନ୍ଧ ସେ କୃଷ୍ଣଙ୍କ ଉପରେ ସେ ବହୁତ ପ୍ରତିଶୋଧ ପରାୟଣ ହୋଇ ଉଠିଥିଲେ ଏବଂ ତାଙ୍କୁ ସେ ହତ୍ୟା କରିବା ପାଇଁ, କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ମଧ୍ୟ ସେ ପ୍ରୟାସ କରିଥିଲା। ତାପରେ ଯେଉଁ ଯଦି କଂସର ବଧ ପରେ ଯଦି କୃଷ୍ଣଙ୍କୁ ସବୁଠାରୁ ବେଶୀ ଅସୁବିଧାରେ କିଏ ପକାଇଥିଲା, ସେ ହେଉଛି ଏଇ ଯେଉଁ ଜରାସନ୍ଧ। ତାପରେ ସେ ଜରାସନ୍ଧ କ'ଣ କଲା ନା, ତାଙ୍କର ଯେଉଁ କନ୍ୟାମାନଙ୍କର ଏଇଭଳି ସେ ଦୁଃଖକୁ ଦେଖି ସେ ଆଉ ସହିପାରିଲେ ନାହିଁ। ତେଣୁ ସେ କୃଷ୍ଣଙ୍କୁ ମାରିବା ପାଇଁ ସେ ମଥୁରା ଆକ୍ରମଣ କଲେ। ମଥୁରାର ଚତୁର୍ଦିଗ ସେ ଘେରିଗଲେ। ତାପରେ କ'ଣ ହେଲା ନା, କୃଷ୍ଣ ବଳରାମ ମଧ୍ୟ ଏହାର ମୁକାବିଲା କଲେ ଏବଂ ତାପରେ ସେ ଜରାସନ୍ଧକୁ ପରାଜିତ କଲେ। କୃଷ୍ଣ ବଳରାମ ଜରାସନ୍ଧକୁ ପରାଜିତ କଲେ, ତାକୁ ବନ୍ଦୀ କରି ରଖାଗଲା। ବଳରାମ ଆଗେଇ ଆସିଥିଲେ ଜରାସନ୍ଧକୁ ହତ୍ୟା କରିଦେବା ପାଇଁ, ମାତ୍ର ଶ୍ରୀକୃଷ୍ଣ ତାଙ୍କୁ ଅଟକାଇ ଦେଲେ ଏବଂ ତାଙ୍କୁ ମଧ୍ୟ ବନ୍ଧନ ମୁକ୍ତ କରିଦେଲେ। ଏଇଭଳି ଭାବରେ ଜରାସନ୍ଧ 17 ଥର ସେ ଆସି କୃଷ୍ଣଙ୍କ ନିକଟରେ ପରାଜୟ ବରଣ କରିଥିଲା। 17 ଥର ସେ ଆସିଥିଲା କୃଷ୍ଣଙ୍କୁ ମାରିବା ପାଇଁ, ମାତ୍ର 17 ଥର ସେ ପରାଜୟ ବରଣ କରିଥିଲା ଏବଂ କୃଷ୍ଣ ମଧ୍ୟ 17 ଥର ତାଙ୍କୁ ଛାଡ଼ି ଦେଇଥିଲେ। ତାପରେ ଯେତେବେଳେ 18 ଥର ବା ଅଷ୍ଟାଦଶ ବାର ଯେତେବେଳେ ସେ ଆସିଲେ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ, ସେତେବେଳେ ସେ ଏକା ଆସିନଥିଲେ। ସେ ଜଣେ ତାଙ୍କର ଜଣେ ବନ୍ଧୁ ଥିଲା, ତାଙ୍କର ନାମ ହେଉଛି, ସେ ବିଦେଶୀ ରାଜା, ତାଙ୍କର ନାମ ହେଉଛି କାଳଯବନ। କାଳଯବନ ନାମକ ଏକ ବିଦେଶୀ ରାଜାଙ୍କୁ ସେ ନିଜର ମିତ୍ର ଭାବରେ ଗ୍ରହଣ କରି ତାଙ୍କୁ ପ୍ରେରିତ କରିଥିଲେ ଯେଉଁ ମଥୁରା ଆକ୍ରମଣ କରିବା ପାଇଁ ଏବଂ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ। ତାଙ୍କ ସହିତ ମଧ୍ୟ ଏଇ ଜରାସନ୍ଧ ମଧ୍ୟ ଥିଲେ। ତାପରେ କାଳଯବନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ କରିବା ପାଇଁ ଆହ୍ୱାନ କଲେ, ସେତେବେଳେ ଶ୍ରୀକୃଷ୍ଣ କହିଥିଲେ ଯେ କୌଣସି ସୈନ୍ୟ ସାମନ୍ତ ଏଥିରେ ସାମିଲ ହେବେ ନାହିଁ, କେବଳ କାଳଯବନ ଏବଂ ଶ୍ରୀକୃଷ୍ଣ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେବ। ଏଥିରେ ଏହି ସର୍ତ୍ତକୁ ମଧ୍ୟ କାଳଯବନ ମାନି ନେଇଥିଲା। ତାପରେ ଯେତେବେଳେ ଶ୍ରୀକୃଷ୍ଣ ବାହାରିଲେ ଯେ ଯୁଦ୍ଧ କରିବା ପାଇଁ, ସେ ଯୁଦ୍ଧ କରିବେ କ'ଣ, ସେ ରଣକ୍ଷେତ୍ର ଛାଡ଼ି ସେ ଦୌଡ଼ିବାକୁ ଲାଗିଲେ। ଶ୍ରୀକୃଷ୍ଣ ଦୌଡ଼ିଲେ, ଏ ଯେଉଁ କାଳଯବନ ମଧ୍ୟ ତାଙ୍କର ପଛରେ, ତାଙ୍କର ପଛେ ପଛେ ମଧ୍ୟ ଦୌଡ଼ିବାକୁ ଲାଗିଲେ। ଏଇଭଳି ଭାବରେ ଦୌଡ଼ୁ ଦୌଡ଼ୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା, ଏକ ଗୁମ୍ଫା ମଧ୍ୟରେ ପଶିଗଲେ। ସେଇ ଗୁମ୍ଫାରେ ଶୋଇଥିଲେ କିଏ ନା ମୁଚୁକୁନ୍ଦ ଜଣେ ରାଜା, ସେ ମାନ୍ଧାତା ରାଜାଙ୍କର ଯେଉଁ ପୁତ୍ର ଯିଏକି ମୁଚୁକୁନ୍ଦ, ସେ ନିଦ୍ରାରେ ସେଇଠି ଶୟନ କରିଥିଲେ। କଳିଯୁଗର ଶେଷ ପର୍ଯ୍ୟନ୍ତ ସେ ଶୋଇ ରହିବା ପାଇଁ ବରପ୍ରାପ୍ତ ହୋଇଥିଲା। କାରଣ ସେ ଦେବତାମାନଙ୍କର ପକ୍ଷ ନେଇ ସେ ସ୍ୱର୍ଗକୁ ଯାଇ ସେ ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ସେ ଅସୁରମାନଙ୍କୁ ମଧ୍ୟ ପରାଜିତ କରିଥିଲେ। ତାପରେ ଦୀର୍ଘ ଦିନ ଧରି ସେ ଯୁଦ୍ଧ କରିବା ଫଳରେ ଯେତେବେଳେ କ୍ଳାନ୍ତ ଅନୁଭବ କଲେ, ସେତେବେଳେ ସେ ମାଗିଥିଲେ ଯେ ମୁଁ ଶୋଇବା ପାଇଁ ମୋତେ କିଛି ବର ଦିଅନ୍ତୁ। ତାପରେ ଦେବତା, ଇନ୍ଦ୍ର ଆଦି ଦେବତାମାନେ ତାଙ୍କୁ କଳିଯୁଗ ଶେଷ ପର୍ଯ୍ୟନ୍ତ ଶୋଇ ରହିବା ପାଇଁ ବର ପ୍ରଦାନ କରିଥିଲେ ଏବଂ ଯିଏ ତାଙ୍କୁ ନିଦରୁ ଉଠେଇବ, ସେତେବେଳେ ଏ ଅନେଇ ଦେବା ମାତ୍ରେ ତାଙ୍କର ନେତ୍ରାନଳରେ ସେଇ ବ୍ୟକ୍ତି ଭସ୍ମ ହୋଇଯିବ। ତେଣୁ ଏ କଥା ଭଗବାନ ଶ୍ରୀକୃଷ୍ଣ ଜାଣିଥିଲେ। ତେଣୁ ସେ ଗୁମ୍ଫା ଭିତରକୁ ଚାଲିଗଲେ ଏବଂ ଯେଉଁଠାରେ ସେ ଯେଉଁ ମୁଚୁକୁନ୍ଦ ଶୋଇଛନ୍ତି, ସେଇଠାରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ, ନିଜର ଉତ୍ତରୀୟଟି ପକାଇ ଦେଇ ତାପରେ ସେ ଲୁଚିଗଲେ। ତାପରେ କାଳଯବନ ସେଇଠାରେ ପହଞ୍ଚିଗଲା ଏବଂ ସେ ଯେଉଁ ପୀତାମ୍ବର ପଡ଼ିଥିବା ଜଣେ ପୁରୁଷ ଶୋଇଥିବା ଦେଖି ସେ ଭାବିଲେ ଇଏ କୃଷ୍ଣ ବୋଧେ ଭୟରେ ଏଇଠାରେ ଗୁମ୍ଫା ଭିତରେ ଲୁଚିକିରି ଶୋଇପଡ଼ିଛି। ତେଣୁ ସେ କ'ଣ କଲେ, ତାଙ୍କୁ ପଦାଘାତ କଲେ ଏବଂ ତାଙ୍କୁ ନିଦରୁ ଉଠାଇବା ପାଇଁ ଚେଷ୍ଟା କଲେ। ସେତେବେଳେ ଏଇ ଯେଉଁ କାଳଯବନର ତାଙ୍କର ଏ ଯେଉଁ ମୁଚୁକୁନ୍ଦଙ୍କର ନିଦ ଭାଙ୍ଗିଗଲା, ରାଜା ମୁଚୁକୁନ୍ଦଙ୍କର ନିଦ ଭାଙ୍ଗିଗଲା ଏବଂ ସେ ଅନେଇ ଦେବା ମାତ୍ରେ ଏ ଯେଉଁ ତାଙ୍କର ନେତ୍ରାନଳରେ ଏଇ କାଳଯବନ ସେ ଜଳି ପଡ଼ି ଭସ୍ମ ହୋଇଗଲା ଏବଂ ଜରାସନ୍ଧ ଏଥିରେ ବିବ୍ରତ ହୋଇପଡ଼ିଲେ। ତାଙ୍କର ଜଣେ ମିତ୍ରଙ୍କୁ ସେ ପଠାଇଥିଲେ କୃଷ୍ଣଙ୍କୁ ବଧ କରିବା ପାଇଁ, କିନ୍ତୁ ସେ ନିଜେ ଦଗ୍ଧୀଭୂତ ହୋଇଗଲେ, ଭସ୍ମ ହୋଇଗଲେ। ତାପରେ ଜରାସନ୍ଧଙ୍କର ଆଉ ଜଣେ ମିତ୍ର ଥିଲେ, ସେ ହେଲେ ଶିଶୁପାଳ। ଶିଶୁପାଳ ଯେତେବେଳେ ସେ ବେଦୀରେ ବସିଥିବା ସମୟରେ ଶିଶୁପାଳ ରୁକ୍ମିଣୀଙ୍କୁ ବିବାହ କରିବେ ଏବଂ ସେ ବେଦୀରେ ବସିଥିବା ଅବସ୍ଥାରେ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ ଅପହରଣ କରି ନେଇଯାଇଥିଲେ। ସେତେବେଳେ ଏଇ ଯେଉଁ ଜରାସନ୍ଧ ମଧ୍ୟ ଯାଇଥିଲେ କୃଷ୍ଣଙ୍କ ସହିତ ଯୁଦ୍ଧ କରିବା ପାଇଁ, ମାତ୍ର ସେ କୃଷ୍ଣଙ୍କୁ କୌଣସି ପ୍ରକାରରେ ଅଟକି ପାରିନଥିଲେ। ତାପରେ ଏଇ ଯେଉଁ ଜରାସନ୍ଧ ସେ ରାଜଚକ୍ରବର୍ତ୍ତୀ ହେବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ସେ କ'ଣ ନା ସମସ୍ତ ରାଜାମାନଙ୍କୁ ପରାସ୍ତ କରି ସେମାନଙ୍କୁ ବନ୍ଦୀ କରି ରଖିଥିଲା। ଏଇଭଳି ଭାବରେ ସେ 64 ଜଣ ରାଜାଙ୍କୁ ସେ ବନ୍ଦୀ କରି ରଖିଥିଲା। ତାଙ୍କର ଲକ୍ଷ୍ୟ ଥିଲା ଯେ 100 ଜଣ ରାଜାଙ୍କୁ ସେ ବନ୍ଦୀ କରିବ, ତାପରେ ସେମାନଙ୍କ ଏକ ଯଜ୍ଞ କରି ସେମାନଙ୍କୁ ସେ ବଧ ହତ୍ୟା କରିବ ବା ବଳି ଦେବ, ଯାହାଦ୍ୱାରା କି ସେ ଚକ୍ରବର୍ତ୍ତୀ ସମ୍ରାଟରେ ପରିଣତ ହୋଇପାରିବ। ଏଇଭଳି ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ଶ୍ରୀକୃଷ୍ଣ ସେ ଯେଉଁ ବନ୍ଦୀ 64 ଜଣ ବନ୍ଦୀ ରାଜାମାନଙ୍କୁ ମୁକ୍ତ କରିବା ପାଇଁ ସେ ଜରାସନ୍ଧ ସହିତ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ତାଙ୍କ ସହିତ ଗଲେ ଅର୍ଜୁନ ଗଲେ ଏବଂ ଭୀମ ଗଲେ। ସେମାନେ ଗଲେ ବ୍ରାହ୍ମଣ ବେଶରେ ଗଲେ ଏବଂ ଯେତେବେଳେ ପହଞ୍ଚିଗଲେ, ତାଙ୍କର ରାଜଦ୍ୱାରରେ ପହଞ୍ଚିଲେ, ସେତେବେଳେ ଜରାସନ୍ଧର ଚାରୋଟି ଦ୍ୱାର ଥିଲା। ସେ ଚାରୋଟି ଦ୍ୱାରରେ ସେ ଚାରି ଜଣଙ୍କୁ ଜଗେଇ ରଖିଥିଲେ। ତାଙ୍କର ପ୍ରଥମ ଦ୍ୱାରରେ ଥିଲେ ତାଙ୍କର ପୁତ୍ର ଯିଏକି ସହଦେବ। ସେ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲା, ଧାର୍ମିକ ଏବଂ ଜ୍ଞାନୀ ମଧ୍ୟ ଥିଲା। ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପ୍ରଥମ ଦ୍ୱାରରେ ପହଞ୍ଚିଗଲେ, ପ୍ରଥମ ଦ୍ୱାରରେ ପହଞ୍ଚି ସେ ସୁମଧୁର ସ୍ୱରରେ ସେ ବେଦ ପାଠ କଲେ। ଏ ଯେଉଁ ବେଦ ପାଠ, ବ୍ରହ୍ମଙ୍କର ବେଦ ପାଠ, ଏଥିରେ ସହଦେବ ପ୍ରଭାବିତ ହୋଇପଡ଼ିଲେ। ସେ ଅତ୍ୟନ୍ତ ପ୍ରୀତ ହେଲେ ଏବଂ ସେମାନଙ୍କୁ ଛାଡ଼ି, ମାନେ ରାସ୍ତା ବାଟ ଛାଡ଼ିଦେଲେ, ସେମାନେ ଭିତରକୁ ଚାଲିଗଲେ। ତାପରେ ଦ୍ୱିତୀୟ ଦ୍ୱାରରେ ଥିଲା, ଜରାସନ୍ଧ ରଖିଥିଲା ଶିମିଳି ବୃକ୍ଷ। ଶିମିଳି ବୃକ୍ଷ ରଖିବା କାରଣ କହୁଛି କ'ଣ ନା ଯେତେବେଳେ କୌଣସି ଶତ୍ରୁର ସୂଚନା ପାଇବ, ଏଇ ଯେଉଁ ଶିମିଳି ବୃକ୍ଷ ସେ ପୁଷ୍ପବତୀ ହୋଇଯିବ। ଥୁଣ୍ଟା ଗଛ ଯେତେବେଳେ ଶତ୍ରୁର ସଂକେତ ପାଇବ, ସେ ପୁଷ୍ପବତୀ ହୋଇଯିବ ଏବଂ ସେ ପୁଷ୍ପର ସୁଗନ୍ଧ ଦେଖି ଜରାସନ୍ଧ ଜାଣିପାରିବ ଯେ କୌଣସି ଶତ୍ରୁ ତାଙ୍କର ଦ୍ୱାର ନିକଟରେ ପହଞ୍ଚିଛି। ତେଣୁ ଯେତେବେଳେ ଏମାନେ ପହଞ୍ଚିଲେ, ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ଭୀମ ଯେତେବେଳେ ପହଞ୍ଚିଲେ ସେଇ ଯେ ଶିମିଳି ବୃକ୍ଷ ନିକଟରେ, ସେତେବେଳେ ଅର୍ଜୁନ କ'ଣ କଲେ? ନିଜର ପବନ ଅସ୍ତ୍ର ପ୍ରୟୋଗ କଲେ, ଯାହାଫଳରେ ସେ ଶିମିଳି ବୃକ୍ଷରେ ଫୁଟୁଥିବା ସବୁ ପୁଷ୍ପକୁ ସେ ପବନ ଅସ୍ତ୍ର ଦ୍ୱାରା ଉଡ଼େଇ ନେଇଗଲା। ଆଉ ଜରାସନ୍ଧ ଆଉ ଜାଣିପାରିଲା ନାହିଁ। ତାପରେ ସେ କ'ଣ କଲେ? ସେମାନେ ସେଇ ଯେଉଁ ଦ୍ୱିତୀୟ ଦ୍ୱାର ଦେଇ ମଧ୍ୟ ସେ ଭିତରେ ପ୍ରବେଶ କଲେ। ତାପରେ ତୃତୀୟ ଦ୍ୱାରରେ କ'ଣ ନା ତୃତୀୟ ଦ୍ୱାରରେ ଜଗେଇ ରଖିଥିଲା ଭେରି। ସେ ଭେରିର କାର୍ଯ୍ୟ କ'ଣ ନା ଭେରି ତୁରି ଭଳି, ଯେତେବେଳେ ଶତ୍ରୁ ଯେତେବେଳେ ପହଞ୍ଚିଯିବ, ଏ ଭେରି କ'ଣ କରିବ? ସେ ବାଜିବା ଆରମ୍ଭ କରିଦେବ, ତାର ଶବ୍ଦ ସେ କରିବ, ଯାହାଫଳରେ କି ଜରାସନ୍ଧ ଜାଣିପାରିବ ଯେ ଶତ୍ରୁ ତାଙ୍କର ସେଇ ଦ୍ୱାରରେ ପହଞ୍ଚି ସାରିଛି। ତେଣୁ ଏ ଯେତେବେଳେ ଭେରିକୁ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ନା ଭେରିର ମୁହଁରେ ପାଞ୍ଚ ଜଣ ଶଙ୍ଖ ପୂରେଇ ଦେଲେ, ଯାହାଫଳରେ କି ସେ ଭେରି ଶବ୍ଦ କଲା, କିନ୍ତୁ ଶଙ୍ଖ ବାଜିବା ଭଳି ଶବ୍ଦ ହେଲା, ଯାହାଫଳରେ ଜରାସନ୍ଧ ଆଉ କୌଣସି ସନ୍ଦେହ କରିପାରିଲା ନାହିଁ ଯେ ଶତ୍ରୁ ଆସିଛି ବୋଲି, ଆଉ ତା ସେ ଆଉ ଭାବିପାରିଲା ନାହିଁ। ତାପରେ ଚତୁର୍ଥ ଦ୍ୱାରରେ ଯେତେବେଳେ ଏମାନେ ପହଞ୍ଚିଲେ, ଚତୁର୍ଥ ଦ୍ୱାରରେ ଜରାସନ୍ଧ ଜଗେଇ ରଖିଥିଲା ଗଧକୁ। ତାଙ୍କର ଏକ ଗଧକୁ, ଏକ ସ୍ୱତନ୍ତ୍ର ଧରଣର ଗଧକୁ ସେ ସେଇଠି ଜଗେଇ ରଖିଥିଲା। ଚତୁର୍ଥ ଦ୍ୱାରରେ ଗଧକୁ ଜଗେଇଥିଲା। ଏ ଗଧ ଶତ୍ରୁର ସୂଚନା ପାଇବା ମାତ୍ରେ ସେ କ'ଣ କରିବ ନା ତାଙ୍କର ଦୁଇ ଗୋଡ଼କୁ ଟେକି ସେ ଗର୍ଜନ କରିବ। ଏଇଭଳି ମାନେ ସେଇଥିପାଇଁ ତାଙ୍କୁ ଜଗେଇ ରଖିଥିଲା, ଯାହାଫଳରେ କି ଜରାସନ୍ଧ ଜାଣିପାରିବ ଯେ ଶତ୍ରୁ ତାଙ୍କର ଯେଉଁ ଚତୁର୍ଥ ଦ୍ୱାରରେ ସେ ପହଞ୍ଚି ସାରିଲାଣି। ତେଣୁ ଗଧ ଯେତେବେଳେ ଗର୍ଜନ କରିବା ପାଇଁ ଉଦ୍ୟତ ହେଲା ତାଙ୍କର ଦୁଇ ଗୋଡ଼କୁ ଟେକି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ନିଜର ପାଞ୍ଚ ଜଣ ଶଙ୍ଖକୁ ନେଇ ସେ ଯେଉଁ ଗଧର ପାଟିରେ ପୂରେଇ ଦେଲେ ଏବଂ ତାଙ୍କର ଯେଉଁ ବାମ ପାଦକୁ ସେ ହାତରେ ଟେକି ଧରିଲେ, ଯାହାଫଳରେ କି ସେ ଯେଉଁ ଗଧ ଗର୍ଜନ କଲା, କିନ୍ତୁ ତାର ଗର୍ଜନ ନ ଶୁଭି ଶଙ୍ଖର ଶବ୍ଦ ଶୁଭିଲା, ପାଞ୍ଚ ଜଣ ଶଙ୍ଖର ଶବ୍ଦ ଶୁଭିଲା। ଏବଂ ତାପରେ ଜରାସନ୍ଧ ଜାଣିପାରିଲା ନାହିଁ ଯେ ଶତ୍ରୁ ଆସିଛି ବୋଲି। ଏବଂ ସେ ଯେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ପର୍ଶ, କର ସ୍ପର୍ଶ ପାଇବା ପରେ ସେ ଗଧ ଜନ୍ମରୁ ମୁକ୍ତି ପାଇ ସେ ଦିବ୍ୟ ପୁରୁଷର ତାର ସ୍ୱଧାମ ସେ ଯାତ୍ରା କଲେ। ସେ ଗଧ ମଧ୍ୟ ଏକ ଅଭିଶପ୍ତ ଥିଲା ଏବଂ ଶ୍ରୀକୃଷ୍ଣଙ୍କର କର ସ୍ପର୍ଶ ପାଇବା ପରେ ସେ ଶାପମୁକ୍ତ ହୋଇ ସେ ସ୍ୱର୍ଗଧାମ ସେ ଯାତ୍ରା କରିଥିଲା, ସେ ମୁକ୍ତି ପ୍ରାପ୍ତ ହେଇଥିଲା। ତାପରେ ସେମାନେ କ'ଣ କଲେ? ଏଇ ଯେଉଁ ଚାରିଦ୍ୱାର ତ ଅତିକ୍ରମ କଲେ, ତାପରେ ସେ ପହଞ୍ଚିଗଲେ। ସେତେବେଳେ ଜରାସନ୍ଧ ଯଜ୍ଞ କରୁଛନ୍ତି, ଦାନ ଦେଉଛନ୍ତି। ସେତେବେଳେ ଏମାନେ ତିନି ଜଣ ଯାକ ବ୍ରାହ୍ମଣ ବେଶରେ ତାଙ୍କ ନିକଟରେ ପହଞ୍ଚିଗଲେ ଏବଂ ତାଙ୍କୁ ମଧ୍ୟ ସତ୍ୟ କରାଇଲେ, ଆମେ ବ୍ରାହ୍ମଣ, ଆମକୁ ଦାନ ଦିଅ। ନା କ'ଣ ଦାନ? ଆମେ ମଲ୍ଲଯୁଦ୍ଧ ଦାନ। ସେତେବେଳେ ଜରାସନ୍ଧ ସନ୍ଦେହ ହେଲା, ଜାଣିପାରିଲେ ଯେ ମଲ୍ଲଯୁଦ୍ଧ ଦାନ କରୁଛନ୍ତି ମାନେ ଏ ନିଶ୍ଚିତ ଭାବରେ କିଏ ହେଇଥିବ, ଭଗବାନ ଶ୍ରୀକୃଷ୍ଣ ହେଇଥିବେ କି ତାଙ୍କର ସହଯୋଗୀ ହେଇଥିବେ। ଯେତେବେଳେ ପ୍ରକୃତ ପରିଚୟ ପଚାରିଲେ, ସେତେବେଳେ ସେ ତିନି ଜଣ ଯାକ ନିଜର ପ୍ରକୃତ ସ୍ୱରୂପରେ ସେ ସେଇଠାରେ ଉଭା ହୋଇଥିଲେ। ତାପରେ ଯୁଦ୍ଧ ହେଲା। ଏ ଯେଉଁ ମଲ୍ଲଯୁଦ୍ଧ କିଏ କରିବ ନା ଭୀମଙ୍କ ସହିତ ଜରାସନ୍ଧର ଯୁଦ୍ଧ ହେବ, ମଲ୍ଲଯୁଦ୍ଧ। ଏବଂ ଭୀମ କ'ଣ କରୁଥିଲେ ନା ପ୍ରତିଥର ତାଙ୍କୁ ଦୁଇ ଫାଳ କରି ତାକୁ ଚିରୁଥିଲେ ଏବଂ ତାପରେ ସେଇ ଯେଉଁ ଦୁଇ ଫାଳ ପୁଣି ଆସି ଯୋଡ଼ି ଯାଉଥିଲା। ଏଇଭଳି ବାରମ୍ବାର ଏଇଭଳି ହେଲା। ତେଣୁ ଭୀମ ସେ ଚିନ୍ତିତ ହୋଇପଡ଼ିଲେ, ଜରାସନ୍ଧର କିଭଳି ମୃତ୍ୟୁ ହେବ, ତାର ମୃତ୍ୟୁଭେଦ କଥା କ'ଣ ରହିଛି। ସେତେବେଳେ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ଜରା ରାକ୍ଷସୀ ତାକୁ ଯେତେବେଳେ ଯୋଡ଼ିବା ବେଳେ ଏହି ବର ଦେଇଥିଲା ଯେ ତୋର ତାର ଯେଉଁ ଦୁଇ ଫାଳ ଶରୀର ଦୁଇ ବିପରୀତ ଦିଗରେ ପଡ଼ିବ, ଗୋଟିଏ ପଡ଼ିବ ସମୁଦ୍ରରେ ଆଉ ଗୋଟିଏ ପଡ଼ିବ ନିଆଁରେ, ତାପରେ ଯାଇ ସେ ବଧ ହେବ। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଗୋଟେ ଘାସକୁ ସେ ଦୁଇ ଫାଳ କରି ସେ ଭୀମଙ୍କୁ ଦେଖେଇ ଦେଲେ, ଇସାରା ଦେଲେ ଯେ ଏଇଭଳି କରି ଜରାସନ୍ଧକୁ ତୁମେ ମାର, ତାକୁ ହତ୍ୟା କର। ତାପରେ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ଇଙ୍ଗିତ ଅନୁସାରେ ଭୀମ କ'ଣ କଲା ନା ଜରାସନ୍ଧକୁ ଦୁଇ ଫାଳ କରି ଗୋଟିଏ ଫାଳକୁ ଫୋପାଡ଼ିଲେ ସମୁଦ୍ରରେ ଏବଂ ଆଉ ଗୋଟିଏ ଫାଳକୁ ଅଗ୍ନିରେ ପକାଇଲେ। ଯାହାଫଳରେ କି ଜରାସନ୍ଧର ସେ ମୃତ୍ୟୁ ହେଲା ଏବଂ ସେ ନିହତ ହେଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧର ପୁରରେ ବନ୍ଦୀ ଥିବା ସେ ଯେଉଁ ରାଜାମାନଙ୍କୁ, ସେଇ ରାଜାମାନଙ୍କୁ ମୁକ୍ତ କଲେ ଏବଂ ସେମାନଙ୍କୁ କହିଲେ ଯେ ଯୁଧିଷ୍ଠିର ସେ ରାଜଚକ୍ରବର୍ତ୍ତୀ ହେବା ପାଇଁ ଯଜ୍ଞ କରୁଛନ୍ତି, ଆପଣମାନେ ସେଥିରେ ସହଯୋଗ କରନ୍ତୁ। ରାଜାମାନେ ମଧ୍ୟ ଏଥିରେ ସହମତି ପ୍ରଦାନ କଲେ ଏବଂ ସେମାନେ ଯୁଧିଷ୍ଠିରଙ୍କୁ ରାଜା ଭାବରେ ସ୍ୱୀକାର କଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ଏଇ ଯେଉଁ ଜରାସନ୍ଧର ପୁତ୍ର, ଯେଉଁ ଧାର୍ମିକ ପୁତ୍ର ଯିଏକି ସହଦେବ, ତାଙ୍କୁ ମଧ୍ୟ ସେ ମଗଧର ରାଜସିଂହାସନ ତାଙ୍କୁ ଅର୍ପଣ କଲେ ଏବଂ ସେ ମଧ୍ୟ ଧାର୍ମିକ ରାଜା ଭାବରେ ସେ ତାଙ୍କର ପ୍ରଜାପାଳନ କଲେ। ତାପରେ ଏଇଭଳି ଭାବରେ ସେ ଯେଉଁ ରାଜା ଜରାସନ୍ଧକୁ ଏଇଭଳି ଭଗବାନ ଶ୍ରୀକୃଷ୍ଣ ସେ ଏଇଭଳି ଭାବରେ ବଧ କରିଥିଲେ ଏବଂ ଇଏ ଭୀମଙ୍କ ଦ୍ୱାରା। ଏବେ ମଧ୍ୟ ଆମର ଯେଉଁ ଜରାସନ୍ଧଙ୍କର ଯେଉଁ ଆଖଡ଼ାଶାଳ ଏବେ ମଧ୍ୟ ଦେଖିବାକୁ ମିଳେ। ବିହାରର ଯେଉଁ ରାଜଗିରି ଠାରେ ରହିଛି ଯେଉଁ ଜରାସନ୍ଧର ଆଖଡ଼ାଶାଳ, ଏବେ ମଧ୍ୟ ସେଇଠାରେ ଥିବା ମଧ୍ୟ କୁହାଯାଏ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ ଯେ ଜରାସନ୍ଧକୁ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଭୀମଙ୍କ ଦ୍ୱାରା ତାଙ୍କୁ ହତ୍ୟା କରିଥିଲେ ଏବଂ ଜରାସନ୍ଧର ଜନ୍ମ ରହସ୍ୟ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।